ଦେଖ ଭାଇ, ଆଜି ଟିକେ ଲେଟ୍ ହେଇଗଲା, 2:30 ହେଲାଣି। ଆଉ ଦେଖ, ତମେ ଦୁଇ ଜଣ ଶୋଇନ? ହୁଁ, ତୁ କାହିଁ ଶୋଇନୁ? ତୋ ମା ସିନା ଅନେଇ ବସିବ, ତୁ କାହିଁ ଶୋଇନୁ? ତୁ କାହିଁ ଶୋଇନୁ? ଯା ଶୋଇବୁ, ଯା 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 ଶୋଇବୁ, ତୁ ବି ଶୋଇବି, ଯା ଯା ଯା, ମୁଁ ଆସିଗଲିଣି, ଯା। ଭାଇ, ଏମାନେ ସିନା କହିପାରନ୍ତିନି, କିନ୍ତୁ ଏମାନଙ୍କର ମନରେ ବି କିଛି ନା କିଛି ତ ଚାଲିଛି କି ହଁ, ମୁଁ ୟାଙ୍କୁ ଖାଇବା ଦେଉଛି, ସେଥିପାଇଁ ମୋତେ ଏତେ କେୟାର କରୁଛନ୍ତି। ମୁଁ ରାତିରେ ଆସିଲେ ବି ଏମାନେ ମୋତେ। ହଉ ଛାଡ଼, କ'ଣ ଆଉ କରିବା। ଥଣ୍ଡା ଲାଗୁଛି, ଥଣ୍ଡା। ହୁଁ। ହେ ଗାଇସ୍, ଏବେ ଟାଇମ୍ ବର୍ତ୍ତମାନ ହେଉଛି ରାତି 2:40। ଆଉ ବର୍ତ୍ତମାନ ମୁଁ ଏବେ ଭାତ ଖାଉଛି, ଦେଖିପାରିବେ ଭାତ। ଆଉ ଲଗେଇକିନା ମୁଁ ଇଏ କ'ଣ କହନ୍ତି, ବିଲାତି ଦଳି ଦେଇଛି, ବିଲାତି। ଭାଇ, ଆଉ ଏତେ ଖତରନାକ ମୋତେ ନିଦ ଲାଗୁଛି ନା, ବହୁତ ଖତରନାକ ଭାଇ। ଜଲ୍ଦି ଏଇଟା ମୁଁ ଖାଇସାରି ଦେଇକି ମୁଁ ଭାଇ ପୁରା ଶୋଇପଡ଼ିବି। କାଲି କେତେବେଳେ ଉଠିବି ମୁଁ ଜାଣିନି। ତ ହଁ ଭାଇ, ମୁଁ ଜଲ୍ଦି ସେ ଖାଇ ଦେଇକି ମୁଁ ଶୋଇପଡ଼ିବି। କାଲି ଏଇ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିବି, କାଲି ସକାଳେ କଣ୍ଟିନ୍ୟୁ କରିବି। ହେ ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଇଏ ମୋର ନୂଆ ନୂଆ ସାଙ୍ଗ ହେଇଛି, ସବୁଦିନ ମୋ ଭିଡ଼ିଓରେ ଆସିଛି ଇଏ। ତ ହଁ, ମୁଁ କ'ଣ କହୁଥିଲି, ଆଜି ମୋର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ତ thank you ସମସ୍ତଙ୍କୁ ଏତେ ସପୋର୍ଟ କରିବା ପାଇଁ। ମୋର 50 ସବସ୍କ୍ରାଇବର ବଢ଼ି ମାନେ ହେଇଗଲାଣି ଭାଇ କମ୍ପ୍ଲିଟ୍, ବହୁତ ଖୁସି ମୁଁ।
ବହୁତ ଜଲ୍ଦି ସରି ହେଇଯିବ।
ବହୁତ ଜଲ୍ଦି ସାର୍।
ମୁଁ କରିବି ସବସ୍କ୍ରାଇବ୍।
ଭାଇ, ଇଏ ମୋ ଭିଡ଼ିଓରେ ଆସିଛି, କିନ୍ତୁ ଇଏ ଏବେ ଯାଏଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି।
ଦେଖିଲି।
କ'ଣ କରୁଛୁ ତାକୁ? କ'ଣ କରୁଛୁ ତାକୁ? ସେଠି କୁକୁର ଆଉ ବିଲେଇକୁ ମାରିଯିବି।
ଯା ମା କଥା।
ଆଉ ଥରେ ନେଇ। ଆବେ ଭାଇ, ଇଏ ମାରିଯିବ ନା। ଓ ଡି ଡି ଡି, ତତେ ମାରିଦେବି।
ସେ କହିଲା ଆଟିଟ୍ୟୁଡ୍ ବହୁତ ମୋର।
ଆଟିଟ୍ୟୁଡ୍, ଆଟିଟ୍ୟୁଡ୍। ନିଆ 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 ନିଆ, ତା ପାଖରେ ରଖ।
ମୋ ଧଳି ମାଇ।
ଏକ
ଖାଇଦେଲା। ଯାଉନୁ ଟିକେ ତୋ ବୋଉ ସହିତ କଥା ହେଇଯାଉ। ଏକ ମାରୁଛୁ।
ଭାଇ, ସେ ପ୍ରେଗନେଣ୍ଟ ହେଇକି ନା।
ଛୁଆ ଅଛନ୍ତି ପେଟରେ, କଣ ବାହାରୁନାହାନ୍ତି କେଜାଣି? ବଡ଼ ହେଇଗଲେଣି କି ତୋ ପେଟରେ?
ହଁ, ବଡ଼ ହେଇଗଲାଣି ପା। ଭାଇ, ମୋ ଗାଡ଼ିକୁ କାହିଁ ରାମ୍ପୁଡ଼ିଛୁ? ହଁ, କ'ଣ ପାଇଁ ରାମ୍ପୁଡ଼ିଛୁ? ହୁଁ, ତୋତେ ମାରିଦେବି, ମାରିଦେବି। ଏଇଟା ବା ଦେଖୁନୁ, କେତେ ଗୁଡ଼ାଏ କରିସାରିଲାଣି, ଏ ଦେଖ।
ପାଦ ଚିହ୍ନ, ବିଲେଇ ଭୋଟ ଦିଆହବ।
ପଇସା ଦବୁ, ପଇସା ଦବୁ, ନହେଲେ ତତେ ତୁ ଦବୁ ମୋ ସିଟ୍ଟାକୁ।
କୋଉଠୁ ଆସିବ?
ଇଏ ନାଟକ କରୁଛି ନା କ'ଣ? ଇଏ ଦେଖୁନୁ କେମିତି ହେଇଛି। ଏ ନା ନା, ସେମିତି ପେଟ ବାଜିଯିବ, ପେଟରେ ବାଜିଯିବ।
ସେ କହିଲା ମୋ ପେଟ ଫାଟିଯିବ, ଛୁଆ ବାହାରିବ।
ନହେଲେ ଛୁଆ ମରିଯିବ ନହେଲେ।
ଆର ଆହୁରି।
ଆଚ୍ଛା, ଆଜି ସ୍କୁଲ ଯିବୁନି?
ଯିବାର ଇଚ୍ଛା ନାହିଁ, ମମି ମନା କରୁଛି।
ହଁ ଭାଇ।
କିଏ ଯିବ କହିଲେ ତ ଥଣ୍ଡାରେ ସ୍କୁଲ, ଘରେ ବସିକି।
ଛୁଆମାନଙ୍କର ସ୍କୁଲ ଯିବାର ଖୁସି ଅଲଗା ହିଁ ମାନେ ନା।
କିଛି ଜଣଙ୍କୁ ଖୁସି ଲାଗେ, ମତେ ଖୁସି ଲାଗେନି। ପଢ଼ଉନାହାନ୍ତି, ଯିବା କାହିଁ?
ପଢ଼ଉନାହାନ୍ତି? ତୁମର ପାଇଁ ସ୍କୁଲ ଫେବୃଆରୀରେ ଅଛି ପରୀକ୍ଷା?
ଫେବୃଆରୀରେ ଅଛି ଯେ, କ'ଣ ପଢ଼ଉଛନ୍ତି? ଖାଲି ସେ ସ୍ମାର୍ଟ ବୋର୍ଡ଼ରେ ବୁଝେଇ ଦେଖେଇ ଦେଉଛନ୍ତି।
ସେତିକି, ଆଉ ପଢ଼ଉନାହାନ୍ତି? ତମ ଦିଦି ନା ସାର୍?
ଦିଦି, ସବୁ ଦିଦି, କେହି ଗୋଟେ ସାର୍ ନାହାନ୍ତି।
ଆଚ୍ଛା।
ସାର୍ ଥିଲେ ପଳେଇଲେଣି ସେମାନେ। 60 ବର୍ଷ ହେଇଯାଇଛି।
ଆଚ୍ଛା, କାଲି ଯେଉଁ ସକାଳେ ଆଣିଥିଲା ଗୋଟେ କୁକୁର ଛୁଆ, ସିଏ ଭାଇ ଏକୁ ଛାଡ଼ି ଦେଇକି ପଳେଇଗଲା, ଛାଡ଼ି ଦେଇକି ପଳେଇଗଲା ନା ଭାଇ, ବହୁତ ଖରାପ କଥା। ମାଉ, କ'ଣ ହେଇଛି ତୋର? କ'ଣ ହେଇଛି ତୋର? କହ କହ, କ'ଣ ହେଇଛି କହୁନୁ, କହୁନୁ। ତ ଗାଇସ୍, କାଲି କାମରୁ ଆସିଥିଲି ରାତି 2:30ରେ। ତ ଖାଇ ପିଇକି ହେଇଥିଲା 3ଟା। ତ ମୁଁ 3ଟାରେ ଶୋଇଯାଇଥିଲି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଉଛି 9ଟା, ସକାଳେ 9ଟା। ଏବେ ମୁଁ ଉଠୁଛି, ଭାତ କିଛି ବସେଇନି। ଆଜି ପୁଣି 12ଟାରେ କାମକୁ ଯିବାର ଅଛି। ତ ଚାଲ ଜଲ୍ଦି କାମ ସାରିଦିଏ। ଭାଇ, ମୋ ପାଖରେ 9ଟା, 10ଟା, 11ଟା, 12ଟା, ମାନେ 3 ଘଣ୍ଟା ଟାଇମ୍ ଅଛି। ସେ 3 ଘଣ୍ଟାରେ ମୋତେ ବ୍ଲଗ୍ ବି କରିବାର ଅଛି, ଭାତ ଗାଧେଇବା, ସବୁ କିଛି କରିବାର ଅଛି। ଚାଲ ଜଲ୍ଦି କରିଦିଏ। ଭାଇ, ମୁଁ ଅଧଘଣ୍ଟାରେ ବହୁତ କିଛି କାମ କରିଦେଲି। ଏଇଟା ତ ମୋର ରୁମ୍ ଝାଡ଼ୁ ମାରିଦେଇଛି, ତାପରେ ପାଣି ବୋତଲ ଫୁଲ୍ କରିଦେଇଛି।
ଆଉ ଭାତ ବି ମୁଁ ବସେଇ ଦେଇଛି ଆଉ ବେଲା ସବୁ ମାଜି ଯାଇଛି। ଆଜି ଏଇଟା ଭାଜିବା। ଏ ଶାଗ କିଛି ଅଛି, ଏଇ ଶାଗ ଆଉ ମୂଳା। ଆଉ ଗାଇସ୍, ମୋର ଏଇଟା ସରିଯାଇଛି। ଏଇଟା କ'ଣ ଫ୍ରିଡ଼ମ୍ ତେଲ, ମୁଁ ଏଇଟା କିଣି ଆଣିବି। ଦୁଇଟା ଥିଲା, ଦୁଇଟା ସରିଗଲା। ମୁଁ କିଣି ଆଣିବି ଏଇଟାକୁ। ଲା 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 ଲା। ଆଉ ଏଇଠି ଆଳୁ କହୁଛି, ଏଇଟା କ'ଣ କହନ୍ତି, ବିଲାତି ଦୁଇ ତିନି ଅଛି, ଚାରି ପାଞ୍ଚଟା। ଲା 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 ଲା। ଏବେ ମୁଁ ଯାଉଛି ଦୋକାନକୁ ସୋରିଷ ତେଲ କିଣିବାକୁ। ଆଉ ବହୁତ ଦିନ ହେଲାଣି ମୁଁ ଯେଉଁ ଅଣ୍ଡା ଖାଇବାକୁ ଇଚ୍ଛା ହେଉଥିଲା, ଅଣ୍ଡା ମୁଁ ଖାଇପାରୁନି ଭାଇ। 10 ଟଙ୍କା ଗୋଟେ ଅଣ୍ଡା କିଏ ଖାଇବ? ତ ହଁ, ମୁଁ କ'ଣ କହୁଥିଲି କି, ଆଚ୍ଛା, ମୋର ଆଜି 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି ଭାଇ, 50 ସବସ୍କ୍ରାଇବର। ହଁ, ମୁଁ ଏନାଲିଟିକ୍ସ ମୋର ଚେକ୍ କରୁଥିଲି। କ'ଣ ହେଲା କି ସେଥିରେ କିଛି କିଛି ଲୋକ ତ ମୋତେ ମୋ ଭିଡ଼ିଓ ସେୟାର ବି କରିଛନ୍ତି। ମୋ ଭିଡ଼ିଓରେ ସେମିତି କିଛି ନାହିଁ, ତାପରେ ବି ମୋ ଭିଡ଼ିଓ ସେୟାର କରିଛନ୍ତି। ତ thank you, thank you ଭାଇମାନେ, thank you. ଆଉ ମୋତେ ଲାଜ ବି ଲାଗୁଛି ଏଇଠି ବ୍ଲଗ୍ କରିବାକୁ। ଭାଇ, ସୋରିଷ ତେଲ ଦିଅ। ସେଟା କେତେ ଟଙ୍କା? 25 ଟଙ୍କା। 25 ଟଙ୍କା କେତେ ବଡ଼ ଦେଖେଇଲା? ସେ 45 ଟଙ୍କା ଦେଇଦିଅ। ମୁଁ ଭିଡ଼ିଓ ବନାଉଛି, କିଛି ପ୍ରୋବ୍ଲେମ୍ ନାହିଁ ତ? ଏଇନେ ଆଉ ଇଏ କ'ଣ କହିଲ, ଇଏ ହଳଦୀ ଗୁଣ୍ଡ ଦେଇଦିଅ 5 ଟଙ୍କିଆ। ଏଇ ମୁଁ ପଇସା ଆଣିନି, ତୋତେ ଆଜି କିଣିକି ଦେଇପାରିବିନି ରେ। ଇଏ ସବୁବେଳେ ମୋ ପାଖରେ ଆସେ। ମୁଁ ଦୋକାନ ଯେତେବେଳେ ଆସିବି ସେତେବେଳେ ଆସିବ ଇଏ ମୋ ସାଙ୍ଗ ସହିତ। ରାତିରେ ନିଶ୍ଚୟ ତୋ ପାଇଁ କିଛି ନା କିଛି ନେଇକି ଆସିବି। ନ୍ୟୁ ସବସ୍କ୍ରାଇବର ଭାଇ।
लाइक करो भैया को, सब्सक्राइब करो।
Thank you, thank you ଭାଇ। ସମସ୍ତଙ୍କ ମୋବାଇଲ ମୁଁ ନେଇକି ମୁଁ ହିଁ ନିଜେ ସବସ୍କ୍ରାଇବ୍ କରିଦେଉଛି। ୟା ମୋବାଇଲରୁ ମୁଁ ନେଇକି ସବସ୍କ୍ରାଇବ୍ କରିଛି, କିନ୍ତୁ ଆଉ ଯେଉଁ 50 50 ହେଇଛନ୍ତି, ସେଇଟା ମୁଁ ନିଜେ ସବସ୍କ୍ରାଇବ୍ କରିନି। ତ ହଁ, ବଢ଼ିଆ। ଏବେ ମୁଁ ଏଇଟା ନେଇ ଆସିଛି। ଆଉ ମୋ ସହିତ ଏଇ କୁକୁର ବି ଆସିଛି। ସିଏ ଆକ୍ଚୁଆଲି ମୁଁ ଡେଲି ଯାଏ, କ'ଣ କହିଲ, ଦୋକାନକୁ, ସିଏ ମୋ ପିଛେ ପିଛେ ଆସେ। ତ ତାଙ୍କ ପାଇଁ ବିସ୍କୁଟ୍ ବି ମୁଁ କିଣିକି ଆଣେ। ତ ଆଜି ମୁଁ ଆଣିନି, ମୋ ପାଖରେ ପଇସା ନଥିଲା। ଭାଇ, 11ଟା ହେବାକୁ ଯାଉଛି, ଆଉ ମୋ ଭାତ ବି ଏବେ ଯାଏଁ ହେଇନି। କେତେବେଳେ ହବୁ? ଓଇ, କେତେବେଳେ ହବୁ? ଶାଗ ବି ଭାଜିବାର ଅଛି, ଜଲ୍ଦି ହବ ହେଲା। ଓ, ଗ୍ୟାସ୍ ସରିଯାଉଛୁ, ତୋତେ ଭରିବି ଆଜି ନହେଲେ କାଲି ଭରିବି, ଠିକ୍ ଅଛି? ତୁ ଚିନ୍ତା କରନି, କରନି, ଚିନ୍ତା କରନି। ଆଉ ମୋ ରୁମ୍ର ହାଲ କିଛି ଏମିତି। କିଛି ଖରାପ କମେଣ୍ଟ କରିବନି, କାହିଁକିନା ମୁଁ ଆଜି ବହୁତ ଲେଟ୍ରେ ଉଠିଛି। ଲେଟ୍ରେ କ'ଣ, ମୁଁ 3ଟାରେ ଶୋଇଥିଲି, 9ଟାରେ ଉଠିଲି। ଆଉ ଉଠିକି ମୁଁ 12ଟାରେ କାମକୁ ଯିବାର ବି ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠିକି ସବୁ କାମ କରିଲି। ସେଥିପାଇଁ ଏ ଯେଉଁ ବିସ୍ତର ଉଠେଇବା ପାଇଁ, ଯେଉଁ ଖନ୍ତା ଉଠେଇବା ପାଇଁ ଟାଇମ୍ ହେଲାନି। ଆଉ ଇଏ ହେଉଛି ରାଜେଶ। ଏଇଟା ଭିଡ଼ିଓ ପାଇଁ ମୁଁ କିଣିଛି ଏଇ ଲାଇଟ୍ଟା। ରାଜେଶ ଭାଇ, ଆଜି ମୁଁ ଶାଗ ମିଶେଇବିନି। ଆଜି ମୁଁ ଖାଲି ମୂଳା ଆଉ ଏଠି ଆଳୁ ଅଛି, ଏଇ ଆଳୁ ଦୁଇ, ମୂଳା ଆଉ ଆଳୁ ଦୁଇଟାକୁ ଭାଜିବି। ଲଭ୍ you ଶାଗ। ମୁଁ ଆଉ ଗୋଟେ ଦିନ ତୋତେ ଆଣିବି ଆଉ ଭାଜିକି ଖାଇବି, ଠିକ୍ ଅଛି? ଆଜି ପାଇଁ ତୁ ଏଇଠି ରହିଯା। ତ ଭାଇ, ଆଜି ଭାଜିବି ଏଇଟା ମୂଳା ଆଉ ଏଇଟା କ'ଣ ଇଏ, ଆରେ ଆଳୁ। ଏଇଟା ବି ଭୁଲି ଯାଉଛି ଭାଇ, ଏତେ ମୁଣ୍ଡରେ ଟେନସନ୍ ପଶିଛି ନା, ସବୁ କିଛି ଭୁଲି ଯାଉଛି। ଏଇଟା କେମିତି କାଟିବି କହିଲ? ଗୋଲ ଗୋଲ କାଟିବି ନା ଏଇ ଯେଉଁ କରେଇ କରେଇ ଗୋଲ ଗୋଲ? ମୁଁ ତ ଗୋଲ ଗୋଲ ଜାଣିଛି, ତ ଗୋଲ ଗୋଲ କାଟିବି। 1 1 2 3। ଭାଇ, ଏକା ଯିଏ ଭଡ଼ା ରହିବ ନା, ଆଉ ସିଏ ଯେଉଁ ରୋଷେଇ କରିବ, ସିଏ ତ ଭାଇ ରୋଷେଇ ତ କେବେ କରିବନି, ବାହାରୁ ଖାଇଦେବ, ନହେଲେ କ'ଣ କହିଲ, ପୋଡ଼ା ପୋଡ଼ି କରିକି ଖାଇଦେବ। ମୁଁ ତ ସେମିତି କରୁଛି, ଆଉ ଲୋକଙ୍କର ତ କହିପାରିବିନି, ଅଲଗା ପିଲାଙ୍କର। ଆଉ ଭାଇ, ମୋ ଛୁରୀ ବି ତ ଦେଖୁଛ। କହିଦେଲୁ, କହିଦେଲୁ। ଗାଇସ୍, ମୁଁ ବହୁତ ଫନି କରେ। ଆଚ୍ଛା ହଁ, ଜଣେ ମୋତେ ସବସ୍କ୍ରାଇବ୍ କରିଥିଲା, ସବସ୍କ୍ରାଇବ୍ କରିଛି, କମେଣ୍ଟ କରିଥିଲା କି ଭାଇ, ତମେ ଚିକେନ୍ ମଟନ୍ ଖାଅ। ଭାଇ, ଚିକେନ୍ ମଟନ୍ ଖାଇବି କେମିତି? ମୋ ପାଖରେ ପଇସା ପତ୍ର କିଛି ଏବେ ବର୍ତ୍ତମାନ ନାହିଁ। ଇଚ୍ଛା ତ ହେଉଛି ମଟନ୍। ମଟନ୍ ଜାଣିଛ, 3-4 ବର୍ଷ ହେଲାଣି ମଟନ୍ ମୁଁ ଖାଇନି।
ଘରକୁ ଗଲେ ତ ଖାଇଦେବି, କିନ୍ତୁ ଘରକୁ ଯାଇପାରିନି। ଆଉ ଏଇଟା ଟିକେ ଖରାପ ଅଛି, ଏଇଟା ଟିକେ ଅଛି ଭାଇ, ନଷ୍ଟ କରିବାନି। ତ ହଁ, ମୁଁ ଏଇଟାକୁ ଭାତ ବି ମୋର ହେଇ ଆସିଲାଣି। ତ ଏଇଟା କାଟି ଦେଇକି ମୁଁ ଗାଧେଇବାକୁ ଯିବି। ଗାଧେଇରୁ ଆସିକି ତାପରେ ଭାଜିବି। ଭାଇ, 11:45 ହେଲାଣି, ମୁଁ ଏବେ ଯାଏଁ ଗାଧେଇନି। ଆଉ ଏବେ ମୋର ଏଇ ଯେଉଁ ଭଜା ବି କମ୍ ହେଇଗଲାଣି। ଏଇଟା ବି ଗାଇସ୍ କ'ଣ ହେଲା ନା, ହଳଦୀ ଯଦି ଅଧିକ ପକେଇ ଦେଇଥିଲି। ଏବେ ହଳଦୀ ହଳଦୀ ବାସୁଛି। ଖାଇବାରେ ଭଲ ଲାଗିବ କି ନାହିଁ ମୁଁ ଜାଣିନି ଭାଇ। ଦେଖିପାରିବେ କେମିତି ହଳଦୀ। ଭାଇ, କ'ଣ କଲି କରିଦେଲେ ଇଏ। ଏବେ ଯାଏ ମୁଁ ଗାଧେଇନି। ଭାଇ, ଦେଖୁନ କେମିତି ଲାଗୁଛି, ପୁରା ହଳଦୀ ପୁରା ଅଧିକ ମୁଁ ପକେଇଦେଲି। ଆଉ ହଉ ଛାଡ଼, ଦେଖିବା ଭଲ ଲାଗୁଛି କି ନାହିଁ, ଖାଇବା। ଆଉ ଭାଇ, 12ଟା ହେଲାଣି, ଏବେ ଯାଏ ମୁଁ ଗାଧେଇନି, ବ୍ରସ୍ ବି ହେଇନି। ତ ଏବେ ମୁଁ ସବୁ କାମ ସାରିଦେଇଛି, ଏବେ ଗାଧେଇବି ଆଉ ଖାଇଦେଇକି କାମକୁ ଯିବି। ତ ଚାଲ, ମୁଁ ଗାଧେଇଲେ ଫାଷ୍ଟ, ଗାଧେଇ ଯିବି ଫାଷ୍ଟ। ଚାଲ ଭାତ ଖାଇବା, ତାପରେ ରେଡ଼ି ହେଇକି କାମକୁ ଯିବା। ଭାଇ, ଆଜି ମୁଁ ଗାଧେଇଲିନି, ବିଲକୁଲ ଭଲ ଲାଗିବନି। ତ ଭାଇ, ମୁଁ ଏବେ ଖାଇବାକୁ ବସିଛି। ଏବେ ମୁଁ ଏଇଟା ଟ୍ରାଏ କରିବି, ମୂଳା ଭଜା ଆଉ ଆଳୁ ଭଜା, ଯେଉଁକି ଏଥିରେ ହଳଦୀ ମୁଁ ବହୁତ ପକେଇ ଦେଇଛି। କେମିତି ଦେଖାଯାଉଛି ଆପଣ ଦେଖିଲେ, କେମିତି ଦେଖାଯାଉଛି ଭାଇ? ତ ଚାଲ ଖାଇଦିଏ ମୁଁ ଫାଷ୍ଟ। ଗରମ ଲାଗୁଛି ଭାଇ। ଭଲ ତ ଲାଗୁଛି ଭାଇ। ମୁଁ ବହୁତ ଭଲ କରିଛି, କିନ୍ତୁ ହଳଦୀ ହଳଦୀ ଲାଗୁନି, ଭଲ। ତ ଗାଇସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଏବେ ଟାଇମ୍ ହେଉଛି 12:30। ମୁଁ ଏବେ ଡ୍ୟୁଟି ଯିବି। ଜୋମାଟୋ ଭାଇ ବହୁତ ଭଲ, ମାନେ ଯେତେବେଳେ ଇଚ୍ଛା ହେବ ସେତେବେଳେ କାମକୁ ଯିବ। କିନ୍ତୁ ସବୁବେଳେ ଗାଡ଼ି ଚଲେଇବାଟା ଭଲ ନୁହେଁ, କାହିଁକିନା କେତେବେଳେ ବି ଆକ୍ସିଡେଣ୍ଟ ହେଇପାରେ। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ନହେଲେ ଜୋମାଟୋ ନିଜ ଇଚ୍ଛାରେ କରିବ। ତ ଏବେ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଜାଣିନି ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଥିବ। ଆଉ ଡେଲି ବ୍ଲଗ୍ କରୁଛି, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ବି ଅପଲୋଡ଼ କରିବାକୁ ପଡ଼ୁଛି। ଆଉ ଆଜି ତ ଦେଖିଥିଲେ କି ମୁଁ ରାତି 3, 2:30ରେ ଆସିଥିଲି, ତାପରେ ଖାଇ ପିଇକି ଶୋଇ ପଡ଼ିଥିଲି। ଆଜି ବି 9ଟାରେ ଉଠିଲି। ତ ମୋ ପାଖରେ 2-3 ଘଣ୍ଟା ହିଁ ଥିଲା। ତ ସେଥିରେ ଯେତିକି ବି ଥିଲା ଆପଣଙ୍କୁ ଦେଖେଇଦେଲି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ କରିଦେବେ ଲାଇକ୍, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଦେଖାଇବି ଆଉ ଗୋଟେ ଭିଡ଼ିଓରେ। ଆଉ ଆଜିକାଲି ମୋ କଥା କହିବା ଆଉ ମୋ ଯେଉଁ ଏଡ଼ିଟିଂ, କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗୁଛି। ନୂଆ ନୂଆ ୟୁଟ୍ୟୁବ୍ ଶିଖୁଛି। ଯଦି କିଛି ବି ଭୁଲ ହେବ, ମୋତେ କମେଣ୍ଟରେ ନିଶ୍ଚୟ କହିବ ଛୋଟ ଭାଇ ହିସାବରେ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଏବେ ମୁଁ କାମକୁ ଯାଉଛି। ତ ବାଏ ବାଏ।